ରାସ୍ତା କଡ଼ରେ ବସି ପନିପରିବା ବ୍ୟବସାୟ କରୁଥିବା ଏକ କ୍ଷୁଦ୍ର ବ୍ୟବସାୟୀଙ୍କ ହାତରେ ଏଥର ମଳିପଡ଼ା ପଞ୍ଚାୟତର ବିକାଶର ଡୋରି। ବ୍ୟୟବହୁଳ ନିର୍ବାଚନରେ କେମିତି ସାହସ ଜୁଟାଇଲେ ନିର୍ବାଚନ ଲଢ଼ିବା ପାଇଁ, ଆଉ ଏ ସରପଞ୍ଚ ହେବା ପଛରେ କ'ଣ ରହିଛି ସଫଳତାର ରହସ୍ୟ? ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ଉପକଣ୍ଠ ନୂଆଗାଁ ଛକରେ। ଇଏ ହେଉଛନ୍ତି ସେଇ ସରପଞ୍ଚ ବାବୁ, ଯିଏକି ଏଥର ନିକଟରେ ଶେଷ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଳିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଥିଲେ ଏବଂ ଶେଷରେ ବାଜିମାତ କରିଥିଲେ ଏବଂ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ଇଏ ହେଉଛନ୍ତି ସେଇ ସୁନୀଲ ମୁଦୁଲି, ଯିଏକି ପନିପରିବା ବ୍ୟବସାୟ କରିକି ପରିବାରର ପେଟ ପୋଷନ୍ତି ଆଉ ଏଥର ହେଇଛନ୍ତି ସରପଞ୍ଚ। ଆସନ୍ତୁ, ଏଇ ଯେଉଁ ନିର୍ବାଚନ, ବ୍ୟୟବହୁଳ ନିର୍ବାଚନରେ କେମିତି ସାହସ ଜୁଟାଇଲେ ନିର୍ବାଚନ ଲଢ଼ିବା ପାଇଁ, ଆଉ ଏ ସରପଞ୍ଚ ହେବା ପଛରେ କ'ଣ ରହିଛି ସଫଳତାର ରହସ୍ୟ, ତାଙ୍କଠାରୁ ବୁଝିବା। ସରପଞ୍ଚ ବାବୁ, ସ୍ୱାଗତ, ବିଜୟ ଅଭିନନ୍ଦନ।
ନମସ୍କାର, Thank you.
ଏ ଯେଉଁ ବ୍ୟୟବହୁଳ ନିର୍ବାଚନ, କେମିତି ସାହସ ଜୁଟେଇଲେ ନିର୍ବାଚନ ଲଢ଼ିବା ପାଇଁ?
ସମସ୍ତେ ଆମ ଗ୍ରାମର ସମସ୍ତେ ମୋତେ ଯୁବକ ପିଲା ଏଇ ପ୍ରତିଦ୍ୱନ୍ଦ୍ୱୀରେ ଛିଡ଼ା ହେବା ପାଇଁ କହିଲେ, ଆଉ ସମସ୍ତଙ୍କ ସହଯୋଗ ସହାନୁଭୂତି ରହିଲା, ସେଥିପାଇଁ ମୋତେ ଆମ ଗ୍ରାମବାସୀ ହିଁ ମୋତେ ସାହସ ଜୁଟେଇଛନ୍ତି।
ଯାହା ଶୁଣିବାକୁ ମିଳୁଥିଲା, ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହେଉ ବା ସମିତି ସଭ୍ୟ ପ୍ରାର୍ଥୀ ହେଉ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କିଏ ମଦ, ମାଂସ, ପଇସା ଦେଇ ଭୋଟ କିଣିବା ପାଇଁ ଚେଷ୍ଟା କରିଥିଲେ, ଶେଷରେ ମଧ୍ୟ ପରାଜୟର ଶିକାର ହେଇଛନ୍ତି। କିନ୍ତୁ ଆପଣ ଏତେ ବଡ଼ ଯେଉଁ ବ୍ୟୟବହୁଳ ନିର୍ବାଚନରେ କେମିତି ସାହସ ପ୍ରଥମେ ଜୁଟେଇଲେ ଯେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ?
ଶୁଣନ୍ତୁ, ମୁଁ ତ ସାଧାରଣ ପରିବା ଦୋକାନଟିଏ, ମୋ ପାଖରେ ତ ଏତେ ମାନେ ସମ୍ବଳ ନାହିଁ ଯେ ମୁଁ ଏତେ ପଇସା ଖର୍ଚ୍ଚ କରିକି ଲଢ଼ିବା ପାଇଁ। ତେଣୁ ଆମର ଗ୍ରାମବାସୀ, ପଞ୍ଚାୟତର ବି କିଛି ଲୋକ ମୋତେ ସାହସ ଦେଲେ, କହିଲେ ତୁମେ ଛିଡ଼ା ହୁଅ, ଆମେ ତୁମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବୁ। ତେଣୁ ତାଙ୍କରି ଇଚ୍ଛାରେ ମୁଁ ଛିଡ଼ା ହେଲି। ମୋତେ ବହୁତ ସହଯୋଗ କରିଛନ୍ତି ସେମାନେ, ରାତି ଦିନ ଏକ କରିକି ମୋ ପାଇଁ ଲାଗିଛନ୍ତି। ସେମାନଙ୍କୁ ମୁଁ ଆପଣଙ୍କ ଦ୍ୱାରରେ ବହୁତ ଧନ୍ୟବାଦ ଦେଉଛି।
ସୁନୀଲ ବାବୁ, ଆପଣ କୁହନ୍ତୁ, ସରପଞ୍ଚ ଭାବରେ ଆପଣ ନିର୍ବାଚିତ ହୋଇସାରିଛନ୍ତି, ବିଜୟ ମଧ୍ୟ ହୋଇଛନ୍ତି, ଆପଣ କାର୍ଯ୍ୟଭାର ଗ୍ରହଣ କଲେଣି କି?
ନା, କାର୍ଯ୍ୟଭାର ଗ୍ରହଣ କରାହେଇନି, କେବେ ହେବ ମୁଁ ଜାଣିନି। ମୁଁ ଶୁଣୁଛି 10 ତାରିଖ ଭିତରେ ବୋଧହୁଏ କାର୍ଯ୍ୟଭାର ଦେଇପାରନ୍ତି।
ସୁନୀଲ ବାବୁ, ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଆପଣ ସରପଞ୍ଚ ଭାବରେ ବିଜୟୀ ହେଲେ, ଏ ପଛରେ କ'ଣ ସବୁ ମାନେ ଗୋଟି ଚାଳନା କଲେ, କେମିତି ଗୋଟି ଚାଳନା କଲେ?
ଆଜ୍ଞା
ଆପଣଙ୍କ ଭଳି ଆପଣଙ୍କଠୁ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି, କିନ୍ତୁ ସେମାନେ ପରାଜୟର ସ୍ୱୀକାର କରିଛନ୍ତି, କିନ୍ତୁ ଆପଣ ବିଜୟର ଟୀକା ପିନ୍ଧିଛନ୍ତି।
ଆଜ୍ଞା। ଶୁଣନ୍ତୁ, ପରେ ଗୋଟି ମାନେ ମୋ ପ୍ରତିଦ୍ୱନ୍ଦିତା କରୁଥିଲେ ମୋ ସାଙ୍ଗରେ ମୋତେ ମିଶେଇକି 7 ଜଣ। ତେଣୁ ଗୋଟେ ଗାଁରେ ଥିଲେ 3 ଜଣ ପ୍ରାର୍ଥୀ, ଆଉ ମଳିପଡ଼ାରେ ଥିଲେ 3 ଜଣ ପ୍ରାର୍ଥୀ, ଗୋଠପାଟଣାରେ 2 ଜଣ, ଆଉ ଘଙ୍ଗାପାଟଣାରେ ଜଣେ, ଆଉ ଆମର ନୂଆ ଗାଁରେ ମୁଁ ଏକୁଟିଆ ଥିଲି। ତେଣୁକରି ଆମର ହେଉଛି 3600 ଭୋଟର। 3600 ଭୋଟରରୁ ଆମ ଗାଁରେ ହେଉଛନ୍ତି 877 ଖଣ୍ଡ ଭୋଟର। ଆଉ ଆମେ ଦେଖିଲୁ ଯଦି ମଳିପଡ଼ାରେ 3 ଜଣ ଅଛନ୍ତି, ତେଣୁ ଭୋଟଟା ଡିଭାଇଡ଼ ହେବ। ସେଥିପାଇଁ ଆମେ ସାହସ ଜୁଟେଇଲୁ ଯେ ଆମ ଗାଁଟାକୁ ଆମେ ଯଦି ଏକ କରିପାରିବା ତାହେଲେ ଆମେ ଜିତିପାରିବା। ଏଇଆ ଆଉ।
ତାପରେ କ'ଣ ଆପଣଙ୍କ ଗାଁ ଲୋକଙ୍କୁ ଭରସା ଦେଲେ?
ହଁ, ଆପଣଙ୍କ ଗାଁ ଲୋକଙ୍କୁ ଭରସା ଦେଲି, ଗାଁ ଲୋକ ବି ମୋତେ ବି ପୂର୍ଣ୍ଣ ସହଯୋଗ କରିଛନ୍ତି। ଆପଣ ଆମ ଗାଁ ଲୋକଙ୍କ ମାନେ ସହଯୋଗ ମୁଁ କେବେ ବି ମୋ ଜୀବନରେ ତାଙ୍କ ଋଣ ବି ଶୁଝିପାରିବିନି, କେବେ ବି ଭୁଲିବିନି ତାଙ୍କୁ ମୁଁ।
ନା, ଏଇ ଯେଉଁ 7 ଜଣ ପ୍ରାର୍ଥୀ ଛିଡ଼ା ହେଇଥିଲେ ସରପଞ୍ଚ ପାଇଁ, ଯେମିତି କହିଲେ କି ଗୋଠପାଟଣା, ଗାଙ୍ଗପାଟଣା ଏବଂ ମଳିପଡ଼ାରେ ଛିଡ଼ା ହେଇଥିଲେ, ଆପଣ ନୂଆ ଗାଁରୁ ଜଣେ ଛିଡ଼ା ହେଇଥିଲେ, କେତେ ଟୋଟାଲ ପୁଲିଂ ହେଇଥିଲା, କିଏ କେତେ ପ୍ରାର୍ଥୀ ପାଇଥିଲେ?
ଆଜ୍ଞା ଆଜ୍ଞା।
ଆପଣ କେତେ
3600 ପୁଲିଂ ହେଇଥିଲା, ମୁଁ ପାଇଥିଲି 708।
ପୁଲିଂ ହେଇଥିଲା?
ଆମର ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପାଇଥିଲେ ଯଶୋଧର ମହାନ୍ତି, ସିଏ 698 ପାଇଥିଲେ। ଆଉ ମୁଁ 27 ଖଣ୍ଡ ଭୋଟରେ ବିଜୟ ଲାଭ କରିଛି।
କୁହାଯାଇପାରେ କି ଅନ୍ୟଙ୍କ କଳିରେ ଆପଣ ଫାଇଦା ଉଠେଇଛନ୍ତି, ଆପଣଙ୍କର ବିଜୟ ହେଇଛି?
ନାଇଁ, କଳି ନୁହେଁ, ପ୍ରତିଦ୍ୱନ୍ଦ୍ୱୀ ତ ସମସ୍ତେ କରିଛନ୍ତି, ସମସ୍ତେ ଜିତିବା ପାଇଁ ଲାଗିଥିଲେ। ପ୍ରତିଦ୍ୱନ୍ଦ୍ୱୀ ଏଇଟା କଳି କୁହାଯିବନି, ପ୍ରତିଦ୍ୱନ୍ଦ୍ୱୀ କୁହାଯିବ। କଳି କହିଲେ ତ ଭୁଲ ହେଇପାରେ, କଳି ନୁହେଁ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ। ଆଉ
ସେମାନଙ୍କର ଯେଉଁ ଟଣା ଓଟରା, ନେକ୍ ଟୁ ନେକ୍ ଫାଇଟ୍, ସେମାନଙ୍କର ଫାଇଟ୍ରେ ଆପଣ ବିଜୟଟା ସୁନିଶ୍ଚିତ ହେଇଛି।
ହଁ, ତାଙ୍କର ଟଣା ଓଟରାରେ ଆମର ବିଜୟ ହୋଇଛି। ଆଉ
କେମିତି?
ଟଣା ଓଟରା ଆମ ଗାଁକୁ ଏକ କଲୁ, ଏକ କରିକି ଆଉ ସମସ୍ତଙ୍କ ଯେଉଁ ଆମର ପଞ୍ଚାୟତରେ ସବୁ ଥିଲେ ଆମର କର୍ମୀ, ତାଙ୍କୁ ଧରିକି ତାଙ୍କ ସହଯୋଗରେ ବିଜୟ ହେଇଛୁ ଆମେ।
ଯେମିତିକି କହୁଥିଲେ କି ମଳିପଡ଼ାରେ 3 ଜଣ ପ୍ରାର୍ଥୀ, ତାଙ୍କ ଭୋଟଟା, ତାଙ୍କ ଗାଁର ଭୋଟଟା ତାଙ୍କ 3 ଜଣ ପ୍ରାର୍ଥୀଙ୍କ ପାଖରେ ଡିଭାଇଡ଼ ହେଇଗଲା।
ହଁ,
ଯେ ଏହା ତ କହିବା ପାଇଁ ଚାହୁଁଛନ୍ତି?
ହଁ, ତାଙ୍କ 3 ଜଣ ତାଙ୍କର ଡିଭାଇଡ଼ ହେଇଗଲା। ଗୋଠପାଟଣାରେ ତାଙ୍କ 2 ଜଣ ତାଙ୍କ ଡିଭାଇଡ଼ ହେଇଗଲା। ଆଉ ଘଙ୍ଗାପାଟଣା ତାଙ୍କର ବି ସେ କିଛି ରଖିଲେ, ଅନ୍ୟମାନେ କିଛି ଆଣିଲେ। ଆଉ ଆମ ଗ୍ରାମରେ ହୁଏତ ଦେଶ ସ୍ୱାଧୀନ ହେଲାଠୁ କି ପଞ୍ଚାୟତ ହେଲାଠୁ ସରପଞ୍ଚ କେହି ହେଇନଥିଲେ କି ନୋମିନି ହେଇନଥିଲେ, କୌଣସି ପଦବୀ ପାଇନଥିଲେ ଆମ ଗାଁରେ। ଏଇଟା ହେଉଛି ଆମ ଗାଁରେ ଫାଷ୍ଟ।
ଯେଉଁ ପ୍ରାର୍ଥୀ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନେ କ'ଣ ଆପଣଙ୍କ ଗାଁକୁ ଯାଉନଥିଲେ ପ୍ରଚାର କରିବା ପାଇଁ, ଭୋଟ ଭିକ୍ଷା କରିବା ପାଇଁ?
ହଁ, ପ୍ରଚାର କରିବାକୁ ଯାଉଥିଲେ। ପ୍ରଚାର କରିବାକୁ କାହାକୁ କିଏ ମନା କରିବ? ସମସ୍ତେ ପ୍ରଚାର କରିବାକୁ ଆସିବେ ନା। କିନ୍ତୁ ଆମ ଗାଁ ଲୋକଙ୍କର ମନ ବଳ ଏକ ଥିଲା, ଯେହେତୁ ଆମେ ଏଥରକ ସରପଞ୍ଚ ଆମ ଗାଁରେ ହିଁ ରଖିବୁ, ଏଇଟା ହିଁ ବଜାୟ ରହିଲା।
ଯାହା ଶୁଣିବାକୁ ମିଳୁଥିଲା କି ଆପଣଙ୍କ ଗାଁ ଲୋକ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଯେଉଁ ନିର୍ବାଚନ ପ୍ରଚାରଟା ଶେଷ ହେଇଗଲା 48 ଘଣ୍ଟା ପୂର୍ବରୁ, ଆଉ କୌଣସି ଲୋକଙ୍କୁ ଗାଁ ଭିତରକୁ ପୂରେଇ ଦିଆଗଲା ନାହିଁ, ଟଙ୍କା ପଇସା ଲୋଭ ଦେଖାଇବା ପାଇଁ ସେୟା କରାହେଇଥିଲା।
ସେଥିପାଇଁ ଆମ ଗ୍ରାମବାସୀ ପୁରା ଏକ ହେଇକି ଗ୍ରାମ ଚାରିପଟ ଯାକ ଜଗିକି ରହିଲେ ଯେ କିଏ ଯେମିତି ଆମ ଗାଁରେ ପଇସା ଦେଇକି ଭୋଟ ନ କିଣୁ। ସେଥିପାଇଁ ବହୁତ ସହଯୋଗ କରିଛନ୍ତି। ରାତି ଅନିଦ୍ରା ହେଇକି 2 ରାତି 2 ଦିନ ପୁରା ଅନିଦ୍ରା ହେଇକି ରହିଲେ ସମସ୍ତେ, ପୁରା ଜଗିଛନ୍ତି ଗାଁକୁ ଯେମିତି କୌଣସି ଭୋଟ ବିକ୍ରି ନ ହୁଏ।
ତ ଏବେ ଆଉ ଗୋଟେ କଥା ପଚାରିବି ଯେ ମୁଁ ଗୋଟେ ମେସେଜ ଦେବା ପାଇଁ ଆପଣ କ'ଣ ଚାହିଁବେ? ଏବେ ପୌରାଞ୍ଚଳ ନିର୍ବାଚନ ମାନେ ସହରାଞ୍ଚଳ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2 ତାରିଖଠୁ 7 ତାରିଖ ଭିତରେ ସବୁ ନାମାଙ୍କନ ପତ୍ର ଦାଖଲ କରିବେ। ମହାନଗର ନିଗମ କୁହନ୍ତୁ, NAC କଥା କୁହନ୍ତୁ, ମ୍ୟୁନିସିପାଲିଟି କଥା କୁହନ୍ତୁ, ପୁଣି ପ୍ରାର୍ଥୀ ନିର୍ବାଚନ ଲଢ଼ିବେ, ବହୁତ ଟଙ୍କା ଖର୍ଚ୍ଚ କରିବେ, ପୁଣି ଜିତିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣ ଅତି କମ୍ରେ ଟଙ୍କା ଖର୍ଚ୍ଚ କରିକି ମଧ୍ୟ ସରପଞ୍ଚ ପ୍ରାର୍ଥୀଟିଏ ହେଇପାରିଛନ୍ତି, ଯେଉଁଠିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମଧ୍ୟ ଅନେକ ପ୍ରାର୍ଥୀ ନିରାଶ ହେବାକୁ ପଡ଼ିଛନ୍ତି। ସେଥିପାଇଁ କ'ଣ ମେସେଜ ଦେବେ ଯେ ଯେଉଁମାନେ ଅର୍ବାନ୍ ଇଲେକ୍ସନ୍ ଲଢ଼ୁଛନ୍ତି ପ୍ରାର୍ଥୀମାନଙ୍କୁ କ'ଣ ଆପଣ ମେସେଜ ଦେବେ? କେମିତି ଗୋଟି ଚାଳନା କରିକି ଜିତିବାର ଯେଉଁ ସଫଳତାର ଟିକେ ମନ୍ତ୍ର ଶିଖାନ୍ତୁ।
ମୋର ସମସ୍ତ ଭୋଟର ଭାଇମାନଙ୍କୁ ନମସ୍କାର। ଦେଖନ୍ତୁ, କୌଣସି ପଇସା ଟଙ୍କା ପଇସାରେ ପ୍ରଲୋଭିତ ହୋଇ ଭୋଟ କାହାକୁ ଦିଅନ୍ତୁନି। ଆପଣଙ୍କ ଗୋଟିଏ ଭୋଟର ମୂଲ୍ୟ ବହୁତ କିଛି। ତେଣୁକରି ଆପଣ ସଠିକ୍ ପ୍ରାର୍ଥୀ ଦେଖନ୍ତୁ, ସଚୋଟ ମଣିଷ ଦେଖନ୍ତୁ, ଯିଏ ଆପଣଙ୍କ ସେବା କରିପାରିବ ତାକୁ ହିଁ ଭୋଟ ଦିଅନ୍ତୁ। ଏତିକି ମୋର ଅନୁରୋଧ।
ପ୍ରାର୍ଥୀମାନଙ୍କ ପାଇଁ କ'ଣ କହିବେ ଯେଉଁମାନେ ନିର୍ବାଚନ ଲଢ଼ିବେ, ପୁଣି ପଇସା ଖର୍ଚ୍ଚ କରିବେ ଭୋଟ କିଣିବା ପାଇଁ?
ଶୁଣନ୍ତୁ, କୌଣସି ପ୍ରାର୍ଥୀ ଭୋଟ ପଇସା ଦେଇ ଭୋଟ କିଣନ୍ତୁନି, ଏତିକି କହିବେ। ଆଉ
ମାନେ ମନ ଜିଣିବା ପାଇଁ, ଲୋକଙ୍କ ମନ ଜିଣିବା,
ହଁ, ମନ କିଣିବା ପାଇଁ ଯାହା କରିବା କଥା କରନ୍ତୁ, ଚେଷ୍ଟା କରନ୍ତୁ, କିନ୍ତୁ ପଇସା ଦେଇକି ଭୋଟ କିଣନ୍ତୁନି। ଭୋଟ ଖଣ୍ଡିକର ମୂଲ୍ୟ ବହୁତ କିଛି, ସେ ପଇସା ଦେଇକି ଆମେ ଭୋଟ କିଣିପାରିବାନି।
ଭୋଟ ମାନେ ପଇସା ଦେଇକି କିଣିବା ଅପେକ୍ଷା ମନ ଦେଇକି କିଣିବାଟା ହେଉଛି ବଡ଼ କଥା।
ହଁ, ମନ ଦେଇକି କିଣିବାଟା ହେଉଛି ବଡ଼।
ସରପଞ୍ଚ ବାବୁ, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କ କାର୍ଯ୍ୟାଳୟ କ'ଣ ଆପଣଙ୍କର ଏଇ ପରିବା ଦୋକାନରେ ଚାଲିବ ନା ମଳିପଡ଼ା ଗ୍ରାମ ପଞ୍ଚାୟତର ବିକାଶ ସେଇ କାର୍ଯ୍ୟାଳୟ ଭିତରେ ଚାଲିବ?
ଆଜ୍ଞା। ଶୁଣନ୍ତୁ, ଏଇଟା ହେଉଛି ମୋର କର୍ମ, ତାପରେ ମୁଁ ଜନତାଙ୍କ ସେବା କରିବି। ତେଣୁ ମୋର ତ ପୁଣି ପେଟ ପାଟଣା ଅଛି, ମୁଁ ତ ପୁଣି ମୋ ପିଲା ଛୁଆଙ୍କୁ ପୋଷିବି ନା ନାହିଁ? ପୁଣି କେମିତି ମୋର ଏଇ ପରିବା ଦୋକାନ ଚାଲିବ, କାର୍ଯ୍ୟାଳୟ ବି ଗୋଟେ କରାଯିବ, ଆଉ ଏଠି ବି ଚାଲିବ, କାର୍ଯ୍ୟାଳୟ ଚାଲିବ, ଆମର ପଞ୍ଚାୟତ ଅଫିସ ବି ଚାଲିବ।
ଆପଣଙ୍କର ଯେହେତୁ ପ୍ରଥମ ଥର ପାଇଁ ସରପଞ୍ଚ ହେଇଛନ୍ତି, ଆପଣଙ୍କ ଗାଁ ସ୍ୱାଧୀନ ହେବାଠାରୁ କୌଣସି ସରପଞ୍ଚ ନୁହଁ କି ନୋମିନି ବି କେବେ ନିର୍ବାଚନ ଲଢ଼ି ନଥିଲେ କି ବା ବିଜୟ ହେଇନଥିଲେ, ତ ଆପଣଙ୍କର କାର୍ଯ୍ୟ ଦକ୍ଷତା ଏବଂ କ୍ଷମତା ବିଷୟରେ ଆପଣ ଜାଣିଛନ୍ତି କି ସରପଞ୍ଚଙ୍କର କ୍ଷମତା?
ନା, ମୁଁ ତ ଏଥିରେ ନୂଆ, ମୋର ଏତେ ଅଭିଜ୍ଞତା ନାହିଁ। ଆସ୍ତେ ଆସ୍ତେ ଜାଣିବି। ଆଉ ସମସ୍ତଙ୍କର ଯେଉଁମାନେ ଆଗରୁ ଥିଲେ ପୁରୁଣା, ତାଙ୍କ ସାଙ୍ଗରେ ମୁଁ ସମ୍ପର୍କ କରୁଛି। ଭାଇମାନେ, କେମିତି କ'ଣ ଏଇଟା ହେବ, ମୋତେ ଟିକେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଯେଉଁମାନେ ଆମର ସବୁ ରହିଲେ, ବଡ଼ ବଡ଼ ଲୋକ ସବୁ ରହିଲେ, ତାଙ୍କମାନଙ୍କୁ ବି ପଚାରୁଛି ଯାଇକି, ମୋତେ ଟିକେ ଆଶୀର୍ବାଦ କର, ମୋତେ ଏଥିରେ ସହଯୋଗ କର, ଏ କାମ ମୁଁ କେମିତି କରିବି? ଏତେ ବଡ଼ ତ ପଦବୀଟା ପାଇଲି ମୁଁ ତ ନେଇଯାଇଛି, ତେଣୁକରି ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ଏ କାମ କେମିତି ସମ୍ପୂର୍ଣ୍ଣ କରିବି, ଏ 5 ବର୍ଷ ମୁଁ କେମିତି ସମ୍ପୂର୍ଣ୍ଣ କରିବି ଏଟାକୁ।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦିଓ ମେଟ୍ରିକ୍ ପାସ୍, ତଥାପି ଆପଣ କୁହନ୍ତୁ ଆପଣଙ୍କ ମଳିପଡ଼ା ଗ୍ରାମ ପଞ୍ଚାୟତରେ ଆହୁରି କ'ଣ ସବୁ ସମସ୍ୟା ରହିଛି ଯେଉଁଟାକୁ ଆପଣଙ୍କୁ ସମାଧାନ କରିବା ପାଇଁ ବଡ଼ ଚ୍ୟାଲେଞ୍ଜ ହେବ?
ଆଜ୍ଞା।
କ'ଣ କ'ଣ ଜାଣିଛନ୍ତି?
ଏପର୍ଯ୍ୟନ୍ତ ମାନେ ପଞ୍ଚାୟତରୁ ମୋତେ କିଛି ସମସ୍ୟା ଆସିନି, କିନ୍ତୁ ମୁଁ ଯେହେତୁ ଏ ପଞ୍ଚାୟତର, ମୁଁ ଜାଣିଛି ବହୁତ କିଛି ସମସ୍ୟା ଅଛି ଏ ଗାଁରେ, ଏ ପଞ୍ଚାୟତରେ ବହୁତ ସମସ୍ୟା ଅଛି।
କ'ଣ ଯେମିତିକି ମୁଖ୍ୟ?
ଯେମିତିକି ଆମର ରାସ୍ତା, ଆଉ ଶିକ୍ଷାଗତ, ଆଉ ଡ୍ରେନେଜ୍, ଆଉ ପାଣି, ଏଇସବୁ ସୁବିଧା କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ
ଆଉ ଗୋଟେ କଥା କୁହାଯାଉଛି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ବହୁତ ଯୋଜନା କରିଛନ୍ତି, କିନ୍ତୁ ସେଇ ଯୋଜନା ଗୁଡ଼ିକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯଦିଓ ପହଞ୍ଚୁଛି ଅଧା ବାଟ ମାରଣା ହେଇସାରୁଛି।
ଆଜ୍ଞା।
ସେଥିପାଇଁ କ'ଣ କରିବେ? ସେଥିପ୍ରତି କିଛି ଗୁରୁତ୍ୱ ରହିବେ କି?
ସେଥିପାଇଁ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। ସେ ଦିଗରେ ମୁଁ ବହୁତ ଚେଷ୍ଟା କରିବି ସେଇଟା ନ ହେବା ପାଇଁ,
କ'ଣ ମାନେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ
ପହଞ୍ଚିବା ପାଇଁ ମୁଁ ବହୁତ ଚେଷ୍ଟା କରିବି।
ଶେଷ ପ୍ରଶ୍ନ, ବ୍ୟୟବହୁଳ ନିର୍ବାଚନ ଠାରୁ କେମିତି ସାହସ ଜୁଟେଇଲେ?
ସାହସ ଜୁଟେଇଲି କ'ଣ, ମୋର ଯେଉଁ ଥିଲେ ସବୁ ଆମର କର୍ମୀ ସହଯୋଗୀକାରୀ ଭାଇମାନେ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ତାଙ୍କରି ଦ୍ୱାରା ହିଁ ମୁଁ ଏ କାମ ଜିତିପାରିଛି।
ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି ତାଙ୍କୁ କ'ଣ କହିବେ ଯେ ପଇସା ବ୍ୟୟ ମାତ୍ରାଧିକ ପଇସା ଖର୍ଚ୍ଚ କରନ୍ତୁ ନାହିଁ, କେଉଁଠି ଭୋଜି ଭାତର ଆସର କରନ୍ତୁ ନାହିଁ କିମ୍ବା ପଇସା ଦେଇକି ଭୋଟ କିଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଏଭଳି କିଛି ମେସେଜ ରହିବ କି ଆପଣଙ୍କର?
ହଁ, ସମସ୍ତଙ୍କୁ ମୁଁ ତ ଅନୁରୋଧ କରିବି ପ୍ରାର୍ଥୀମାନଙ୍କୁ, ଯେଉଁ ଆମର ପୌର ନିର୍ବାଚନ ଆସୁଛି, ସେମାନେ କୌଣସି ପଇସା ଦେଇକି ଭୋଟ କିଣନ୍ତୁନି କି ଭୋଜି ଭାତ କରନ୍ତୁନି, ଆଉ ମନ କିଣିବା ପାଇଁ ଭୋଟରଙ୍କର ଚେଷ୍ଟା କରନ୍ତୁ, ଏତିକି ମୋର ଅନୁରୋଧ।
ତ ଶୁଣୁଥିଲେ ଏଥର ମଳିପଡ଼ା ଗ୍ରାମ ପଞ୍ଚାୟତର ଯେଉଁ ତାର ଭାଗ୍ୟର ଡୋରି ଯାଏ କ୍ଷୁଦ୍ର ବ୍ୟବସାୟୀଙ୍କ ହାତରେ ରହିଛି, ତାଙ୍କଠାରୁ ବଡ଼ ଶିଖିବା କଥା ହେଉଛି ପଇସା ନଥିଲେ ମଧ୍ୟ ନିର୍ବାଚନ ଲଢ଼ି ହେବ। କୋଟି କୋଟି ଟଙ୍କା ଭୋଟରଙ୍କୁ ପଇସା ଦେଖେଇ, ପ୍ରଲୋଭନ ଦେଖେଇ, ଭୋଜିଭାତ କରି, ମଦ ମାଂସ ଦେଇକି ମଧ୍ୟ ଭୋଟ କିଣି ହେବ ନାହିଁ। ଯଦି ମନ ଦେଇକି ଭୋଟ କିଣି ହେବ ତାହେଲେ ନିର୍ବାଚନରେ ନିଶ୍ଚୟ ବିଜୟ ହେବ। କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।